ନମସ୍କାର। ଆଜିକାର ଆଲୋଚନାର ପ୍ରସଙ୍ଗ ଖୁବ୍ ନିଆରା। ନିଆରା ଏଥିପାଇଁ ତାହା ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମାତ୍ର ଆମେ ସେ ବିଷୟରେ ସମସ୍ତଙ୍କୁ ଉଣା ଅଧିକେ ଜଣାଥିଲେ ମଧ୍ୟ ସେ ଦିଗଟି ପ୍ରତି ଆମେ ଯତ୍ନବାନ ନହଉ ବା ତାକୁ ଆମେ ଅଣଦେଖା କରୁ କହିଲେ ଭୁଲ ହେବ ନାହିଁ। ସେ ଦିଗଟି କ'ଣ? ଆକର୍ଷଣ ନୁହେଁ କି? ଆମେ କାହିଁକି କୌଣସି ବ୍ୟକ୍ତି ପ୍ରତି, କୌଣସି ବସ୍ତୁ ପ୍ରତି, କୌଣସି ବିଷୟ ପ୍ରତି, କଳା ହେଉ, ଶିକ୍ଷା ହେଉ, ବିଜ୍ଞାନ ହେଉ, ସାହିତ୍ୟ ହେଉ, ସଙ୍ଗୀତ ହେଉ ବା ଯେକୌଣସି ବିଭାଗ ପ୍ରତି, ଯେକୌଣସି ଦିଗ ପ୍ରତି କାହିଁକି ସ୍ୱତଃ ଆକର୍ଷିତ ହେଇଯାଉ? କାହା ପ୍ରେରଣାରେ ଏବଂ କାହିଁକି? ଏହା କେବେ ମନକୁ ପ୍ରଶ୍ନ ଆସେ କି ଯେ ଆମର ଦୈନନ୍ଦିନର କର୍ମପ୍ରବାହ ଏହା କାହିଁକି ପୂର୍ବବତ୍ ହିଁ ବିଦ୍ୟମାନ ବା ଚାଲି ଆସିଛି? ଏହାର କାରଣ କ'ଣ? ଏହାର ରହସ୍ୟ କ'ଣ? ଏ ଆକର୍ଷଣ କାହିଁକି ଏବଂ କାହାର? ଏବଂ ତାହା ପୂର୍ଣ୍ଣ ହେଇକି ମଧ୍ୟ କ'ଣ ପୂର୍ଣ୍ଣତା ଆଡ଼କୁ ଯାଉଛି ନା ପୂର୍ଣ୍ଣତା ଆଡ଼କୁ ଯିବା ଆଳରେ ଅପୂର୍ଣ୍ଣ ହିଁ ରହିଯାଉଛି? ଆମର ସତ୍ ଜୀବନଶୈଳୀ ଅର୍ଥାତ୍ ସତବତ୍, ସତ ଭଳି ପ୍ରତୀୟମାନ ହେଉଥିବା ଜୀବନଶୈଳୀରେ ଆମେ ସତର ସମ୍ମୁଖୀନ ଆଡ଼କୁ ଯାଉଛେ ନା ଅସତର ସମ୍ମୁଖୀନ ଆମକୁ ବେଶୀ ହେବା ପାଇଁ ପଡ଼ୁଛି? ସେ ଆକର୍ଷଣ ଆମକୁ କେଉଁଠିକି ପହଞ୍ଚାଏ? ଆମେ ଯେଉଁ ଦିଗ ପ୍ରତି, ଯେଉଁ ବିଷୟ ପ୍ରତି ମଧ୍ୟ ଆଗ୍ରହୀ ହେଉ, କାହିଁକି ହେଉ ଏବଂ ହେଲେ ମଧ୍ୟ ତାର ପୂର୍ଣ୍ଣତା ଆମ ଜୀବନକୁ ଆସେ ନା ତାର ନୈରାଶ୍ୟରେ ଆମେ କେବଳ ଘୁରି ବୁଲୁ? ଜଗତର ଯେତେ ପ୍ରାଣୀ, ଯେତେ ପଶୁପକ୍ଷୀ, ଯେତେ ଗଛଲତା, ଯେତେ ତରୁତୃଣ, ଯେତେ ମାନବ ବା ମାନବ ଇତର ଜୀବ, ସମସ୍ତଙ୍କର ଜୀବନ ଏଇ ଏକମାତ୍ର କାରଣ ଆକର୍ଷଣ ପାଇଁ ହିଁ ସମ୍ଭବ ହୁଏ। ତେବେ ପ୍ରଶ୍ନ ଉଠିପାରେ, କାହାର ଆକର୍ଷଣ ଏବଂ କାହାକୁ ଆକର୍ଷଣ? ଏଇ ଦୁଇଟି ଜିନିଷ ଆମ ମନକୁ ଆସେ। ଗୋଟିଏ ବାକ୍ୟରେ କୁହାଯାଇପାରେ, କ୍ଷୁଦ୍ରତାର ପୂର୍ଣ୍ଣତା ଆଡ଼କୁ ଆକର୍ଷଣ। ମଣିଷଙ୍କର ବା ଜୀବର ପୂର୍ଣ୍ଣତା ଆଡ଼କୁ, ପରମଙ୍କ ଆଡ଼କୁ, ଈଶ୍ୱରଙ୍କ ଆଡ଼କୁ ଗତି ହେଉ ବା ନଦୀ ଝରଣାର ସମୁଦ୍ର ଆଡ଼କୁ ଗତି ହେଉ ଏବଂ ଯେତେ ପ୍ରକାରର ସକଳ ଚେଷ୍ଟା ଜଗତରେ ଚାଲିଛି, ତାକୁ ଯଦି ଆମେ ବିଚାରକୁ ଆଣିବା, ଆମର ବିଚାର ପରିସରକୁ ଆମେ ଆଣିବା, ତେବେ ଦେଖିବା ଯେ ମାତ୍ର କ୍ଷୁଦ୍ରତା ବା ସୀମିତତାର ପୂର୍ଣ୍ଣତା ବା ଅସୀମିତତା ଆଡ଼କୁ ଗତି ହିଁ ହେଉଛି। ଏତଦ୍ ଭିନ୍ନ ଯଦି କିଛି ବ୍ୟତିକ୍ରମ ଥାଏ ତେବେ ଜଣାଇବାକୁ ଅନୁରୋଧ। ଅର୍ଥାତ୍ ଅପୂର୍ଣ୍ଣତାର ପୂର୍ଣ୍ଣତା ଆଡ଼କୁ ଗତି ହିଁ ଆମେ ଦେଖିବାକୁ ପାଉ। କିନ୍ତୁ ଆମର ଜ୍ଞାନ ଯେହେତୁ ସ୍ପଷ୍ଟ ନୁହେଁ, ମାର୍ଜିତ ନୁହେଁ, ତେବେ ଆମେ ଯେଉଁ ବିଷୟ ଦିଗ ଗୁଡ଼ିକ ପ୍ରତି ଆକର୍ଷିତ ହେଇଯାଉ, କଳା ହେଉ, ବିଜ୍ଞାନ ହେଉ, ସାହିତ୍ୟ ହେଉ, ବାଣିଜ୍ୟ ହେଉ, ଯେଉଁ କ୍ଷେତ୍ରକୁ ହେଉ, ଏହା କିଛି ସମୟ ଆମକୁ ଭ୍ରମିତ କରି ରଖେ ବା ଏହା ଆମର କଳାତ୍ମକ ଦିଗ ବା ଚେତନାର କିଛି ଉର୍ଦ୍ଧ୍ୱତା ସ୍ତରକୁ ନେଇଯାଏ, ଏହା ଅସ୍ୱୀକାର କରାଯାଉ ନାହିଁ। ମାତ୍ର ଏହା ପୂର୍ଣ୍ଣତା ଆଣିପାରେ ନାହିଁ। କାହିଁକି ଆଣିପାରେ ନାହିଁ? କଳା ଏକ ଅଂଶ, ଏଭଳି ବା ବିଜ୍ଞାନ ଏକ ଅଂଶ, ସାହିତ୍ୟ ଏକ ଅଂଶ। ଏହା ପୂର୍ଣ୍ଣତାରୁ ଆସିଛି, ଏହା ପୂର୍ଣ୍ଣତା ଆଡ଼କୁ ମଧ୍ୟ ନେଇଯାଏ। ମାତ୍ର ଆମେ କଳାର ଉତ୍ପତ୍ତି ସ୍ଥଳକୁ, ସାହିତ୍ୟର ଉତ୍ପତ୍ତି ସ୍ଥଳକୁ, ବିଜ୍ଞାନର ଉତ୍ପତ୍ତି ସ୍ଥଳକୁ ବା ଯେଉଁ ବିଷୟ ଆମେ ଦିଗ ପ୍ରତି ଆକର୍ଷିତ ହେଇଯାଉଛୁ, ତାର ମୂଳ ଉଦ୍ଗମ କ୍ଷେତ୍ରକୁ ହିଁ ଉପେକ୍ଷା କରିବସୁ। ଆମେ କୌଣସି ପତ୍ରକୁ ଧରିଲେ କ'ଣ ଶାନ୍ତି ଅଛି ନା କୌଣସି ଡାଳକୁ ଧରିଲେ ଶାନ୍ତି ଅଛି? ଆମେ ସେଇ ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ ଆମର ପ୍ରକୃତ ଲକ୍ଷ୍ୟସ୍ଥଳରେ, ଯେପର୍ଯ୍ୟନ୍ତ ଆମେ ମୂଳକୁ ଆସିନାହୁଁ। ଅର୍ଥାତ୍ ମୂଳରୁ ହିଁ ସବୁର ବିସ୍ତାର ଆମେ ଜାଣୁ। ମୂଳରୁ ହିଁ ଶାଖା ପ୍ରଶାଖା, ଡାଳ ପତ୍ର, ସମସ୍ତ ଅବୟବ ଏକ ବୃକ୍ଷର ଯେମିତି ମୂଳରୁ ହିଁ ତାର ପୂର୍ଣ୍ଣତା ପ୍ରକଟିତ ହୁଏ, କୌଣସି ନିର୍ଦ୍ଦିଷ୍ଟ ପତ୍ରରେ ନୁହେଁ, ତାହା ପୂର୍ଣ୍ଣତାର ଅଂଶ ହେଇପାରେ। କୌଣସି ଶାଖା ପ୍ରଶାଖା ପୂର୍ଣ୍ଣତାର ଅଂଶ ହେଇପାରେ, ମାତ୍ର ତାକୁ କ'ଣ ପୂର୍ଣ୍ଣତା କୁହାଯାଏ? ପୂର୍ଣ୍ଣତା ମୂଳକୁ ପହଞ୍ଚିବାରେ ହିଁ ତାର ପୂର୍ଣ୍ଣତା ଥାଏ। ତେବେ ଏଇ ସମସ୍ତ ଯେତେ ଦିଗ ପ୍ରତି ଆମେ ଆକର୍ଷିତ ହେଉ, ଏ ସମସ୍ତ ଦିଗକୁ ଶାଖା ପ୍ରଶାଖା ବା ପତ୍ର ଭଳି ଜାଣି ଯଦି ଆମେ ସେ ଦିଗ ପ୍ରତି ଯାଆନ୍ତୁ, ତେବେ କଳା ହେଉ, ବିଜ୍ଞାନ ହେଉ, ସାହିତ୍ୟ ହେଉ, ସଂସ୍କୃତି ହେଉ, ଆମକୁ ତାଙ୍କ ନିକଟକୁ ପହଞ୍ଚାଇ ପାରନ୍ତା। ମାତ୍ର କ'ଣ ହୁଏ, ଯଦି ଜଣେ ଠିକ୍ ଠିକ୍ କୁତର୍କୀ ନ ହୋଇ ତାର ଅନ୍ତରାତ୍ମାରେ ଥରେ ନିରୀକ୍ଷଣ କରେ ଯେ ସେ ଆଜି ପର୍ଯ୍ୟନ୍ତ ଯାହା ଯାହା ଉପଲବ୍ଧ, ଯାହା ଯାହା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିଛି, ଯାହା ଯାହା ପ୍ରାପ୍ତ କରିଛି, ଯାହା ଯାହା ଅର୍ଜିତ କରିଛି, ପାର୍ଥିବତ୍ୱ, ଜଡ଼ତ୍ୱ, ନାନା ପ୍ରକାରର ସମ୍ପର୍କ, ତାହା ତାକୁ ପୂର୍ଣ୍ଣତା ଆଡ଼କୁ ନେଇଯାଇଛି ବା ଅଶାନ୍ତିରେ ଭରି ଦେଇଛି। ଆଶା ତ ଦେଖାଏ ଦୀପଶିଖା ମଧ୍ୟ ଏକ ମହାନ ସମ୍ଭାବନାରେ ଭରିଦେବା ପାଇଁ, ମାତ୍ର ପତଙ୍ଗର ଅବସ୍ଥା କ'ଣ ହୁଏ? ଆଶା ତ ଦିଏ ମୃଗତୃଷ୍ଣା ଆମକୁ ତୃଷ୍ଣା ମେଣ୍ଟେଇବା ପାଇଁ, କିନ୍ତୁ ପରିଣତି କ'ଣ ହୁଏ? ଠିକ୍ ସେଇଭଳି ଆମର ଆକର୍ଷିତ ବିଷୟବସ୍ତୁ ଆମକୁ ପୂର୍ଣ୍ଣତାର ଆଭାସ, ପୂର୍ଣ୍ଣତାର ବା ଅସୀମତାର ସଂକେତ ଦିଏ, କିନ୍ତୁ ନିରାଶାରେ ଫେରାଏ। ମୁଁ ଯେଉଁ ବସ୍ତୁ, ଯେଉଁ ଅର୍ଥ, ଯେଉଁ ପଦବୀ ଯାହା ବି ଅର୍ଜିତ କରିଛି, ଏହା ଜଣେ ଯଦି ଠିକ୍ ଠିକ୍ ମୂଲ୍ୟାଙ୍କନ କରେ, ଏହା ମୋତେ ପ୍ରକୃତରେ ଶାନ୍ତି ଦେବାକୁ କେତେ ଦୂର ସମର୍ଥ, କେତେ ଦୂର ସକ୍ଷମ, ଏବଂ ଏହା ପ୍ରାପ୍ତ କରିବା ପାଇଁ ମୁଁ ଯେଉଁ ଅଶାନ୍ତିର ଦୌଡ଼ ଆଜୀବନ ଦୌଡ଼ିଛି, ଏହା କ'ଣ ଏତେ ମୂଲ୍ୟବାନ ଥିଲା ଯାହା ପାଇଁ ମୁଁ ଏ ଜୀବନକୁ ଏଇ ଦିଗରେ ବା ସେଇ ଦିଗରେ, ଅମୁକ ବିଷୟରେ, ସମୁକ ବିଷୟରେ ପ୍ରତି ମୁହୂର୍ତ୍ତରେ ବର୍ବାଦ କରିବାରେ ଲାଗିଛି। ଆପାତତଃ ଥରୁଟିଏ ହେଲେ ତ ବିଚାର କରିବାର ଆବଶ୍ୟକ ଯେ ମୁଁ ଯାହା ଉପାର୍ଜିତ କରୁଛି ତାହା ମୋତେ ଆବର୍ଜନାରେ ଭରୁଛି ନା ଆବର୍ଜନାରୁ ଖାଲି କରୁଛି, ତାହା ମୋତେ ଶାନ୍ତିରେ ଭରୁଛି ନା ଅଶାନ୍ତିରେ ମୋର ଦିନକାଳ କଟୁଛି, ତାହା ମୋତେ ତୃପ୍ତି ଦେଉଛି ବା ସଂଘର୍ଷରେ ମୋର ଦିନକାଳ କଟୁଛି। ସଂଘର୍ଷ କାହିଁକି ହେଉଛି? ସୀମିତ ବା କ୍ଷୁଦ୍ରତା, ଯଦି ବୃହତ ଆଡ଼କୁ ଯାଏ, ତେବେ ତ ଅତୃପ୍ତି ରହିବା କଥା ନୁହେଁ। ନଦୀ ସମୁଦ୍ରକୁ ପାଇ କ'ଣ ଅତୃପ୍ତ ହୁଏ କି ନା ପୂର୍ଣ୍ଣତା ପ୍ରାପ୍ତି ହୁଏ ନା ତୃପ୍ତି ଅର୍ଜନ କରେ? ତୃପ୍ତ ହୁଏ। ଆମେ ସେମିତି କୌଣସି ବ୍ୟକ୍ତି, ବସ୍ତୁ, ପରିସ୍ଥିତି, ଘଟଣା ଯାହା ବି ସମ୍ମୁଖୀନ ହେଉ, ଯାହାକୁ ବି ଉପାର୍ଜିତ କରୁ, ଯାହା ପାଇଁ ବି ଆମେ ପ୍ରୟାସ କରୁ, ତାହା ଯଦି ଅସୀମ, ତେବେ ଆମର ଉତ୍କଣ୍ଠା ଶାନ୍ତ ହେବା ଉଚିତ। ଆମକୁ ତୃପ୍ତି ଆସିବା ଦରକାର, ଆମକୁ ପୂର୍ଣ୍ଣତାର ସ୍ୱାଦ ଆମ ଜୀବନରେ ଆସିବା ଦରକାର। ତେବେ ତାହା କୌଣସି ଉଚିତ ଦିଗ ପ୍ରତି ଆମର ଗତି ହେଉଛି। ନଚେତ୍ ଆମେ ଯେଉଁ ଦିଗକୁ ବି ଗତି କରୁନା କାହିଁକି, ଯଦି ତାହା ସଂଘର୍ଷ ଉପୁଜାଉଛି, ଯଦି ତାହା ବିବାଦାସ୍ପଦ ହେଉଛି, ଯଦି ତାହା ଆମ ଜୀବନରେ ପ୍ରକୃତ ଶାନ୍ତି ଆଣିପାରୁନାହିଁ, ତେବେ ବୁଝିବାକୁ ପଡ଼ିବ ଯେ ମୁଁ ଯେମିତି ସୀମିତ, ତାହା ମଧ୍ୟ ଠିକ୍ ସେମିତି ସୀମିତ। କାରଣ ପୂର୍ଣ୍ଣତା ଆଡ଼କୁ ଯେତେବେଳେ ଅପୂର୍ଣ୍ଣତା ବା କ୍ଷୁଦ୍ରତା ବା ସୀମିତତା ଯାଏ, ସେତେବେଳେ ତାହା ମଧ୍ୟ ପୂର୍ଣ୍ଣତା ହିଁ ପ୍ରାପ୍ତ କରେ। କେବଳ ସଂଘର୍ଷ ସେତେବେଳେ ଉପୁଜେ, କ୍ଷୁଦ୍ରତା ଯେତେବେଳେ ଆଉ ଏକ କ୍ଷୁଦ୍ରତାର ସାହାରା ନିଏ। କ୍ଷୁଦ୍ରତାକୁ ହିଁ ଯେତେବେଳେ ସବୁ କିଛି ଭାବି ବସୁ ଆମେ, ସେତେବେଳେ ହିଁ ଆମେ ଅଶାନ୍ତି ହେଇଯାଉ, ସେତେବେଳେ ହିଁ ଆମ ଜୀବନରେ କଳି, ଦ୍ୱନ୍ଦ୍ୱ ଏ ସମସ୍ତ ଉପୁଜେ। ନଚେତ୍ ଅସୀମ ଆଡ଼କୁ ଯିବାରେ, ପୂର୍ଣ୍ଣତା ଆଡ଼କୁ ଯିବାରେ, ବ୍ୟାପକତ୍ୱ ଆଡ଼କୁ ଯିବାରେ ଆମେ କାହିଁକି ଦ୍ୱନ୍ଦ୍ୱରେ ରୁହନ୍ତୁ, କାହିଁକି ସଂଘର୍ଷ ଆମ ଜୀବନରେ ଆସନ୍ତା? ଆପାତତଃ ପ୍ରତ୍ୟେକ ମଣିଷ ଜନ୍ମ ଯେହେତୁ ଶ୍ରେଷ୍ଠ, ଆମେ ସେ ବିଷୟରେ କିଛି ସମୟ ବିଚାର କରିବାର ଆବଶ୍ୟକତା ରହିଛି, ଚିନ୍ତନ ମନନ କରିବାର ଆବଶ୍ୟକତା ରହିଛି। ଜୀବନକୁ ବୁଝିବାର ପ୍ରୟାସ କରିବା ଦିଗରେ ଅଗ୍ରସର ହେବା ଉଚିତ। ନମସ୍କାର।